ଦର୍ଶନ ସାରି ଆସିଲା ବେଳକୁ 10ଟା ବାଜିଲାଣି। ଆମେ ତ ଖାଇକି ପଳେଇ ଆସିଥିଲୁ, କିନ୍ତୁ ଆଣ୍ଟିର ଯେହେତୁ ମଙ୍ଗଳବାର ଥିଲା, ସେ ବାହାରେ କିଛି ବି ଖାଇବନି, ତ ସେଥିପାଇଁ ସେ ଘରୁ ଟିଫିନ୍ ନେଇକି ଆସିଥିଲା ଆଉ ଗାଡ଼ି ଭିତରେ ଖାଇ ଦେଇଥିଲା। ତ ଆମେ ଯାଇ ପହଞ୍ଚିଥିଲୁ ଜବାହରଲାଲ ଉଦ୍ୟାନରେ। ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼େ। ତ ଗେଟ୍ ପାଖରେ ଆମେ ପ୍ରଥମେ ଟିକେଟ୍ କାଟି ଦେଇଥିଲୁ, ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ତା ଭିତରେ ବିଭିନ୍ନ ପ୍ରକାର ଶୋ ଗଛ ଆଉ ଫୁଲ ଗଛ ସବୁ ଲାଗିଛି। ବହୁତ ବହୁତ ପ୍ରକାର ଫୁଲ ଗଛ ବଢ଼ିଆ ବାଗରେ ଲଗେଇଛନ୍ତି ଆଉ ସେ ପାର୍କଟା ଏତେ ସୁନ୍ଦର ଦେଖାଯାଉଛି ଯେ ବହୁତ ସୁନ୍ଦର ଲାଗୁଛି ସତରେ। ଆଉ ପିଲାମାନେ ଖେଳିବା ପାଇଁ ମଧ୍ୟ ବହୁତ ସାରା ଜିନିଷ ସେଠି ଅଛି। ବହୁତ ସାରା ଛୋଟ ଛୋଟ ପକ୍ଷୀମାନେ ମଧ୍ୟ ଅଛନ୍ତି ଆଉ ସେ ପକ୍ଷୀମାନଙ୍କୁ ଦେଖିବା ପାଇଁ ନା ବହୁତ ମଜା ଲାଗୁଥିଲା। କେବଳ ପକ୍ଷୀ ନୁହେଁ, ତା ଭିତରେ ବାଘ, ହରିଣ, ବଣମଣିଷ ଆଉ ମୟୂର ମଧ୍ୟ ଅଛନ୍ତି। ଆରେ ରୁହ ରୁହ, ସେଗୁଡ଼ା ସତରେ ନୁହେଁ, ସେଗୁଡ଼ାକ ଷ୍ଟାଚୁ ଗୁଡ଼ାକ। ସେଗୁଡ଼ାକୁ ଦେଖିଲେ ଲାଗୁଥିଲା ଯେମିତି ସତରେ ହିଁ ଏଗୁଡ଼ାକ ସବୁ ଏଠି ଛିଡ଼ା ହେଇଛନ୍ତି। କିନ୍ତୁ ମୟୂରଟି ଏଠି ସତରେ ଥିଲା ଆଉ ଆମେ ମୟୂର ପାଖକୁ ଗଲୁ, ବହୁତ ସାରା ଫଟୋ ଉଠେଇଲୁ। କିନ୍ତୁ ସେ ଆମ ଆଡ଼େ ଅନେଇଲାନି। ସେ ତାର ଯାହା ତା ମନ ଇଚ୍ଛା ଯାହା କରିବା କଥା ହିଁ ସେ ସେଇଆ କରୁଥିଲା। ପାର୍କଟା ସତରେ ବହୁତ ହି ବଢ଼ିଆ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସେଠି ରୋପୱେର ବ୍ୟବସ୍ଥା ମଧ୍ୟ ଅଛି। ମୁଁ ତ ରୋପୱେରେ କେବେ ବି ବସିନି, ତ ଆପଣମାନେ ବସିଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ସ୍ୱାମୀ ମୋତେ ସେଥିରେ ବସିବାର ସୁଯୋଗ ଦେଲେ କି ନାହିଁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି କହିବି। ରହିଲି, ଜୟ ଜଗନ୍ନାଥ।